ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ବରଣ କରିଛି ଭାରତୀୟ ଟିମ୍। ତାହେଲେ 8 ୱିକେଟ୍ରେ ହରାଇ ଦେଇଛି ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତକୁ। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ ହାରିଲା ପରେ ଭାରତ ବହୁତ ସାରା ରେକର୍ଡ ଗୁଡ଼ିକ କରିଛି, ବହୁତ ସାରା ରେକର୍ଡ ଗୁଡ଼ିକରେ ଭାରତୀୟ ଟିମ୍ର ନାଁ ଲେଖା ହେଇଛି। ତ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଆଉ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତ ବ୍ୟାଟିଂ କରି 244 ରନ୍ କରିଥିଲା, ଆଉ ଏହାର ଜବାବରେ ଅଷ୍ଟ୍ରେଲିଆ 191 ରନ୍ କରିଥିଲା। ତ ଏହାଦ୍ୱାରା ଭାରତକୁ 53 ରନ୍ର ଲିଡ୍ ମିଳିଥିଲା। କିନ୍ତୁ ଭାରତ ତା'ର ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା, ଆଉ ମାତ୍ର 36 ରନ୍ରେ ଭାରତୀୟ ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଏହି 36 ରନ୍ ହେବା ଯୋଗୁଁ ଭାରତକୁ ମାତ୍ର 90 ରନ୍ର ଲିଡ୍ ମିଳିଥିଲା। ତ 90 ରନ୍ର ଲିଡ୍ରେ ଅଷ୍ଟ୍ରେଲିଆ ମାତ୍ର 2 ୱିକେଟ୍ ହରାଇ ତା'ର ସମ୍ପୂର୍ଣ୍ଣ ଟାର୍ଗେଟକୁ ପାଇଯାଇଥିଲେ। ତ ଏହାଦ୍ୱାରା ଭାରତ ଗୋଟିଏ ଲଜ୍ଜାଜନକ ପରାଜୟ ବରଣ କରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦେଖିବା ଭାରତ ଏହି ମ୍ୟାଚ୍ ହାରିଲା ପରେ କେଉଁ କେଉଁ ରେକର୍ଡ ଗୁଡ଼ିକ କରିଛି। ତ ପ୍ରଥମ ରେକର୍ଡଟି ହେଉଛି ଭାରତ ସବୁଠାରୁ ଲୋଏଷ୍ଟ ଟୋଟାଲ, ମାନେ ଭାରତର ଆଜିର ଯେଉଁ ସ୍କୋରଟି ହୋଇଛି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମାତ୍ର 36 ରନ୍, ଏହା ଭାରତର ସବୁଠାରୁ ଲୋଏଷ୍ଟ ସ୍କୋର ଅଟେ। ମାନେ ଟେଷ୍ଟ ମ୍ୟାଚ୍ରେ ଭାରତର ସବୁଠାରୁ ଲୋଏଷ୍ଟ ସ୍କୋର 36 ରନ୍ ହିଁ ଅଟେ। ଏହା ପୂର୍ବରୁ ଇଂଲଣ୍ଡ ସହିତ ଭାରତ 42 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାକି ଏହା ପୂର୍ବରୁ ସବୁଠାରୁ ଲୋଏଷ୍ଟ ସ୍କୋର ଭାବେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ଲୋଏଷ୍ଟ ସ୍କୋର ଭାବେ 36 ରନ୍ ରହିଛି। ଏହାପରେ ଦ୍ୱିତୀୟ ରେକର୍ଡଟି ରହିଛି ଭାରତର କୌଣସି ବି ହେଲେ ବ୍ୟାଟ୍ସମ୍ୟାନ୍ ପ୍ରଥମ ଥର ପାଇଁ ଗୋଟେ ଟେଷ୍ଟରେ ଭାରତର କୌଣସି ବି ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ବା ଦୁଇ ଅଙ୍କକୁ ଛୁଇଁ ପାରିନାହାନ୍ତି। ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ 10 ରନ୍ ଭିତରେ ଆଉଟ୍ ହୋଇଯାଇଛନ୍ତି। ଆଉ ଏଇଭଳି ଗୋଟେ ବିରଳ ରେକର୍ଡ ସୃଷ୍ଟି କରିଛି ଆଜି ଭାରତୀୟ ଟିମ୍। ଏହାପରେ ତୃତୀୟ ରେକର୍ଡଟି ରହିଛି ମାତ୍ର 100 ମିନିଟ୍ ଭିତରେ ଭାରତର 9ଟି ୱିକେଟ୍ ଡାଉନ୍ ହୋଇଯାଇଥିଲେ। ମାନେ ଏହା ସବୁଠାରୁ କମ୍ ସମୟ ମଧ୍ୟରେ 9ଟି ୱିକେଟ୍ ଯାଇଥିବା କୌଣସି ଏକ ଟେଷ୍ଟ ମ୍ୟାଚ୍ର ଅଟେ। ଏହାପରେ ଚତୁର୍ଥରେ ଆସୁଛି ଯେ 26ଟି ମ୍ୟାଚ୍ରେ ବିରାଟ କୋହଲି ପ୍ରଥମେ ଟସ୍ ଜିତି ପ୍ରଥମ ମ୍ୟାଚ୍ଟି ହାରିଛନ୍ତି। ମାନେ 26ଟି ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଟସ୍ ଜିତି କେବେ ବି ହେଲେ ମ୍ୟାଚ୍ ହାରିନାହାନ୍ତି। ତ ବର୍ତ୍ତମାନ ସମୟରେ ସେ ପ୍ରଥମ ଥର ପାଇଁ 26ଟି ମ୍ୟାଚ୍ ପରେ ଟେଷ୍ଟ ମ୍ୟାଚ୍ ହାରିଛନ୍ତି, ପ୍ରଥମେ ଟସ୍ ଜିତିଥିଲେ ବି ମଧ୍ୟ। ଏହାପରେ ପଞ୍ଚମ ରେକର୍ଡଟି ରହିଛି କି ଅଷ୍ଟ୍ରେଲିଆର ବୋଲରମାନେ, ମାନେ ପେସ୍ ବୋଲରମାନେ ମାତ୍ର 3 ଜଣ ବୋଲର ହିଁ ଭାରତର ସମସ୍ତ ଟିମ୍ ଆଉଟ୍ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ଟି ରହିଥିଲା ଭାରତ ଟିମ୍ ପାଇଁ ବହୁତ ଖରାପ ମ୍ୟାଚ୍ଟି ବା ଆଜିର ବହୁତ ଖରାପ ଦିନଟି ରହିଥିଲା, ଯେଉଁଥିରେ ଭାରତ ମାତ୍ର 36 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଏହାଦ୍ୱାରା ଭାରତର ସବୁଠାରୁ ଲୋଏଷ୍ଟ ସ୍କୋର ଆଜି ହିଁ ହୋଇଥିଲା ଗୋଟେ ଟେଷ୍ଟ ମ୍ୟାଚ୍। ତ ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ ବା ଆଜିର ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଭାରତର ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।